ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 20। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆଜିଠୁ କମିବ ବର୍ଷାର ପରିମାଣ। ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ସେହିପରି ଆଗାମୀ 4ରୁ 5 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ସେହିପରି ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଏବଂ ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ କେଉଁ ସ୍ଥାନରେ ସୃଷ୍ଟି ହେବ, ତାହା ଦେଖିବା ପରେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ସେ ନେଇ ଆକଳନ କରିହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଖବର ନମ୍ବର 2, ଏବେ ଆସିଲା ବଡ଼ ଖବର। ବ୍ୟାଙ୍କ ଖାତାରେ ରହିବାକୁ ପଡ଼ିବ ଏତିକି ମିନିମମ୍ ବାଲାନ୍ସ, ଜାଣନ୍ତୁ ନୂଆ ନିୟମ। ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟ ଆକାଉଣ୍ଟଧାରୀଙ୍କୁ ଅନେକ ସୁବିଧା ଯୋଗାଇଥାଏ। ସମସ୍ତ ସଞ୍ଚୟ ଆକାଉଣ୍ଟଧାରୀମାନେ ସେମାନଙ୍କ ଆକାଉଣ୍ଟରେ ସର୍ବନିମ୍ନ ହାରାହାରି ବାଲାନ୍ସ ରଖିବା ଆବଶ୍ୟକ। ଏହା ସହିତ ଯଦି ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖାଯାଏ ନାହିଁ, ତେବେ ଆକାଉଣ୍ଟ ଉପରେ ଜରିମାନା ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ କେତେ। ବ୍ୟାଙ୍କଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ବାଲାନ୍ସ ସୀମା ଅଛି, ଯାହା ଆକାଉଣ୍ଟ ମାଲିକ ନିଶ୍ଚିତ ଭାବରେ ପରିଚାଳନା କରିବେ। ଯଦି ସର୍ବନିମ୍ନ ବାଲାନ୍ସ ନ ରୁହେ, ତେବେ ବ୍ୟାଙ୍କ ଦ୍ୱାରା ଚାର୍ଜ ଆଦାୟ କରାଯିବ। ସର୍ବନିମ୍ନ ବାଲାନ୍ସ ସୀମା ଭିନ୍ନ ଭିନ୍ନ ବ୍ୟାଙ୍କରେ ଭିନ୍ନ ହୋଇଥାଏ ଏବଂ ଏହା ବ୍ୟାଙ୍କର ଅବସ୍ଥାନ ଉପରେ ନିର୍ଭର କରେ। ତେବେ ମାର୍ଚ୍ଚ 2020ରେ ଏସ୍ବିଆଇ ଏହାର ମୌଳିକ ସଞ୍ଚୟ ଆକାଉଣ୍ଟରୁ ହାରାହାରି ମାସିକ ବାଲାନ୍ସ ଆବଶ୍ୟକତାକୁ ଦୂର କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଏସ୍ବିଆଇ ଆକାଉଣ୍ଟଧାରୀମାନେ ସେମାନଙ୍କ ଆକାଉଣ୍ଟରେ ହାରାହାରି ମାସିକ 3000, 2000 କିମ୍ବା 1000 ଟଙ୍କା ବାଲାନ୍ସ ରଖିବାକୁ ପଡ଼ୁଥିଲା। ଖବର ନମ୍ବର 3, ଏବେ ଏବେ ଆସିଲା ବଡ଼ ଖବର, କାରଣ ଆଜି ରାଜ୍ୟରେ ପୁଣି କମିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,100 ଟଙ୍କା ଓ 59,020 ଟଙ୍କା ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ 59,020 ଟଙ୍କା ହୋଇଛି। ସେହିପରି ଆଜି 1 କେଜି ରୂପାର ମୂଲ୍ୟ 73,300 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ତିନୋଟି ବଡ଼ ଖବର ଆପଣ ନିଜ ଫୋନ୍ରେ ପାଇପାରିବେ।